ପୃଥିବୀର ସ୍ୱର୍ଗ କେଉଁଠି ଆପଣ ଜାଣିଛନ୍ତି କି ଦର୍ଶକ ବନ୍ଧୁ? ଆମେ ଆଜି ସେହି ସ୍ୱର୍ଗ ବିଷୟରେ ଆପଣଙ୍କୁ କହିବୁ। ଆଉ ସେହି ସ୍ୱର୍ଗ ହେଉଛି କେଦାରନାଥ, ଯେଉଁଠି ବାସ କରୁଛନ୍ତି ସ୍ୱୟଂ ପ୍ରଭୁ ଶିବଶଙ୍କର। ଉତ୍ତରାଖଣ୍ଡ ହିମାଳୟର ପାଦ ଦେଶରେ ଅବସ୍ଥିତ ପ୍ରଭୁଙ୍କର ଏହି ମନ୍ଦିର। ସାରା ବିଶ୍ୱରେ ଏହା ଏମିତି ଏକ ମନ୍ଦିର ଯାହାକି ବର୍ଷରେ 6 ମାସ ବନ୍ଦ ରହେ ଏବଂ ଅନ୍ୟ 6 ମାସ ଖୋଲା ହୁଏ ଭକ୍ତଙ୍କ ଦର୍ଶନ ପାଇଁ। ଏହି ସ୍ୱର୍ଗକୁ ଯିବା ପାଇଁ ପ୍ରତିବର୍ଷ ଅପେକ୍ଷା କରି ରୁହନ୍ତି କୋଟି କୋଟି ଭକ୍ତ। କେଦାରନାଥ ମନ୍ଦିର ପ୍ରତିବର୍ଷ ମେ ମାସରେ ଖୋଲିଯାଏ। ତେଣୁ ମେ ଓ ଜୁନ୍, ଏହାପରେ ସେପ୍ଟେମ୍ବର ଓ ଅକ୍ଟୋବର ମାସ ହିଁ ଠିକ୍ ସମୟ ଥାଏ କେଦାରନାଥ ମନ୍ଦିର ସହିତ ଅନ୍ୟ ତିନି ଧାମ ଯାତ୍ରା ପାଇଁ। ଅନ୍ୟ ସମୟରେ ଅଧିକ ବର୍ଷା ଓ ଶୀତ ପାଇଁ ଏହି ସ୍ଥାନରେ ପ୍ରଭୁଙ୍କ ଦର୍ଶନ କରିବା ସମ୍ଭବ ହୁଏ ନାହିଁ। ପ୍ରଭୁ କେଦାରନାଥଙ୍କୁ ନେଇ ଅନେକ ଲୋକବାଣୀ ରହିଛି। ଚାରିଧାମ ମଧ୍ୟରୁ ଏହି ଧାମକୁ ସ୍ୱର୍ଗ ବୋଲି କୁହାଯାଏ। ପ୍ରତ୍ୟେକ ଭକ୍ତ ଏହି ଧାମକୁ ଆସିବାକୁ ଚାହାନ୍ତି। କୁହାଯାଏ, ଯିଏ ବି ଥରେ ଏହି ଧାମକୁ ଆସିଛି, ସେ ତା ଜୀବନରେ ସବୁକିଛି ପାଇଛି। ତେବେ ପାଣ୍ଡବମାନେ ହିଁ ମନ୍ଦିରକୁ ତିଆରି କରିଥିଲେ। ପରେ ଏହାକୁ ପୁନର୍ବାର ତିଆରି କରିଥିଲେ ସନ୍ଥ ଆଦି ଗୁରୁ ଶଙ୍କରାଚାର୍ଯ୍ୟ। ଲୋକକଥା ଅନୁଯାୟୀ ପାଣ୍ଡବମାନେ ନିଜ ଭାଇ କୌରବଙ୍କୁ ଯୁଦ୍ଧରେ ହତ୍ୟା କରିଥିବାରୁ ପାପମୁକ୍ତ ହେବାକୁ ଚାହୁଁଥିଲେ। ସେଥିପାଇଁ ସେମାନେ ପ୍ରଭୁ ଶିବ ଶଙ୍କରଙ୍କ ପାଖକୁ ଯାଇଥିଲେ। କିନ୍ତୁ ପ୍ରଭୁ ତାଙ୍କୁ ଏତେ ସହଜରେ ଦେଖା ଦେଇନଥିଲେ। ପାଣ୍ଡବମାନେ ହିମାଳୟର କେଦାରଖଣ୍ଡ ନାମକ ସ୍ଥାନରେ ପହଞ୍ଚିବା ବେଳେ ଶିବଶଙ୍କର ନନ୍ଦୀ ରୂପରେ ଆସି ଲୁଚିବାକୁ ଯାଉଥିଲେ, କିନ୍ତୁ ଭୀମ ତାଙ୍କୁ ଧରି ନେଇଥିଲେ। ତେଣୁ ପ୍ରଭୁ ଶିବଶଙ୍କର ନିଜ ରୂପରେ ଆସି ପାଣ୍ଡବଙ୍କୁ ଦର୍ଶନ ଦେଇ ପାପ ମୁକ୍ତି ପାଇଁ ବରଦାନ କରିଥିଲେ। ସେହି ସମୟରେ ହିଁ ପାଣ୍ଡବ ତିଆରି କରିଥିଲେ ପ୍ରଭୁ କେଦାରନାଥଙ୍କ ମନ୍ଦିର। ପୁଣି ବାୟୁ ପୁରାଣ ଅନୁଯାୟୀ ଆଉ ଗୋଟିଏ କିମ୍ବଦନ୍ତୀ ମଧ୍ୟ ରହିଛି। ଭଗବାନ ବିଷ୍ଣୁ ନାରାୟଣଙ୍କ ରୂପ ନେଇ ବଦ୍ରିନାଥରେ ପହଞ୍ଚିଥିଲେ, ଯେଉଁଠି ରହୁଥିଲେ ପ୍ରଭୁ ଶିବଶଙ୍କର। କିନ୍ତୁ ବିଷ୍ଣୁଙ୍କ କହିବା ପରେ ପ୍ରଭୁ ଶିବ ଆସିଥିଲେ କେଦାରନାଥ। ଏହା ପରଠାରୁ ହିଁ ସେ ସେହି ସ୍ଥାନରେ ପୂଜା ପାଉଛନ୍ତି। କୁହାଯାଏ, ବାବା କେଦାରନାଥଙ୍କ ମହିମା ଅପାର। ଯଦି କାହାର ଡୋରି ନ ଲାଗେ, ତେବେ ଏହି ସ୍ଥାନକୁ ଆସିବା ସମ୍ଭବ ନୁହେଁ। ସେଥିପାଇଁ ତ ଏହାକୁ ସ୍ୱର୍ଗ କୁହାଯାଏ। ଏହି ସ୍ଥାନ ପ୍ରାକୃତିକ ପରିବେଶରେ ଖୁବ୍ ସୁନ୍ଦର। ମନ୍ଦିର ଚାରିପାର୍ଶ୍ୱରେ ରହିଛି ବରଫରେ ଆଚ୍ଛାଦିତ ହିମାଳୟ। ଭୈରବ ମନ୍ଦିର ସହିତ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଓ ରୁଦ୍ରଯୋଗ ଗୃହ, ଗୌରୀକୁଣ୍ଡ, ମା ପାର୍ବତୀଙ୍କ ମନ୍ଦିର ମଧ୍ୟ ଏଠାରେ ରହିଛି। 2013 ସମୟରେ ହୋଇଥିବା ପ୍ରଳୟ ସମୟରେ ମନ୍ଦିରର କୌଣସି କ୍ଷତି ହୋଇନଥିଲା, କିନ୍ତୁ ଅନେକ କ୍ଷତି ଘଟିଥିଲା କେଦାରନାଥରେ। ହେଲେ ମନ୍ଦିର ଭାଙ୍ଗି ନଥିଲା, ଯାହାକୁ ରକ୍ଷା କରିଥିଲା ଏକ ବିଶାଳ ପଥର, ଯାହାକୁ ପ୍ରଭୁଙ୍କ ଚମତ୍କାର ବୋଲି ସମସ୍ତେ ବିଶ୍ୱାସ କରନ୍ତି। ଆଜି ସେହି ପଥର ମଧ୍ୟ ପୂଜା ପାଉଛି ମନ୍ଦିର ନିକଟରେ। ତେବେ ଆପଣ ମଧ୍ୟ ଏହି ପବିତ୍ର ଦେବସ୍ଥାନକୁ ଯାଇପାରିବେ, ଯାହା ପାଇଁ ଆପଣଙ୍କୁ ଏହାର ଅଫିସିଆଲ ୱେବସାଇଟରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ମନ୍ଦିର ଯିବା ସମୟରେ ପ୍ରାକୃତିକ ପରିବେଶ ଆପଣଙ୍କ ମନକୁ ଛୁଇଁଯିବ। ଏହି ସ୍ଥାନକୁ ଯିବା ଏତେ ସହଜ ମଧ୍ୟ ନୁହେଁ, ତେଣୁ ଯିବା ପୂର୍ବରୁ ହିଁ ଆପଣଙ୍କୁ ସମସ୍ତ ପ୍ରକାର ପ୍ଲାନ୍ କରିବାକୁ ପଡ଼ିବ। ପ୍ରଥମେ ଭଲ ଭାବେ ନିଜ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ନେବେ। ତାପରେ କେଦାରନାଥ ମନ୍ଦିରକୁ ପହଞ୍ଚିବା ପାଇଁ ଆପଣଙ୍କୁ କେଉଁଥିରେ ସୁବିଧା ହେବ ସେ କଥା ସ୍ଥିର କରିବେ, କାରଣ ପାହାଡ଼ ଉପରେ ଥିବା ଏହି ମନ୍ଦିରକୁ ଯିବା ପାଇଁ କେବଳ ଚାରୋଟି ବାଟ ରହିଛି। ଆପଣ ଚାଲି ଚାଲି ଯାଇପାରିବେ କିମ୍ବା ଘୋଡ଼ା ଅଥବା ସବାରିରେ ଯିବେ। ଅବଶ୍ୟ ସବୁଠାରୁ ସହଜ ଉପାୟ ହେଲା ହେଲିକପ୍ଟର। ଏଥିରେ ଖୁବ୍ କମ୍ ସମୟ ଲାଗିବ ମନ୍ଦିର ନିକଟରେ ପହଞ୍ଚିବା ପାଇଁ। ହେଲେ ହେଲିକପ୍ଟରରେ ଯିବା ପାଇଁ ଆପଣଙ୍କୁ ଆଗରୁ ଅନଲାଇନ୍ ବୁକିଂ ମଧ୍ୟ କରିବାକୁ ପଡ଼ିବ। ଭଗବାନ ଶିବଶଙ୍କର ବିଭିନ୍ନ ଉପାୟରେ ନିଜ ଭକ୍ତଙ୍କ ପରୀକ୍ଷା ନେଇଥାନ୍ତି। ସେଥିପାଇଁ ଭକ୍ତି ଭାବନା ସହ ଏହି ମନ୍ଦିର ଦର୍ଶନ ନିମନ୍ତେ ଯିବାକୁ ଆଶା କଲେ ନିଶ୍ଚିତ ପ୍ରଭୁ ଆପଣଙ୍କ ଡୋରି ଲଗାଇବେ। କୁହାଯାଏ, ଏହି ସ୍ଥାନକୁ ଯିଏ ଭକ୍ତି ମନରେ ଆସେ, ପ୍ରଭୁ ଭୋଳାଶଙ୍କର ତାର ସବୁ ଇଚ୍ଛା ପୂର୍ଣ୍ଣ କରିବା ସହ ଭକ୍ତକୁ ମୋକ୍ଷ ପ୍ରାପ୍ତିର ମାର୍ଗଦର୍ଶନ କରାନ୍ତି। ପୁଣି ଚାରି ଧାମରୁ ବାବା କେଦାରନାଥ ଧାମକୁ ବଡ଼ ଧାମ ବୋଲି କୁହାଯାଏ। ଗତ 2 ବର୍ଷ ଧରି କରୋନା ଯୋଗୁଁ ଭକ୍ତଙ୍କ ଦର୍ଶନ ବନ୍ଦ ରହିଥିଲା। ତେଣୁ ଏ ବର୍ଷ ଭକ୍ତଙ୍କର ପ୍ରବଳ ଭିଡ଼ ଲାଗିଛି ପ୍ରଭୁଙ୍କ ଦର୍ଶନ ପାଇଁ। Bureau report, K news Odisha,